ଢେ଼ଙ୍କାନାଳ ଜିଲ୍ଲା ରତନ ବଜାର ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ଏ ବର୍ଷ ପହଞ୍ଚି 40 ବର୍ଷରେ ପହଞ୍ଚିଛି। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମଣ୍ଡପରେ 11 ଦିନ ଧରି ଚାଲିବ ମାଙ୍କ ପୂଜା। ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ପ୍ରତ୍ୟେକ ଦିନ ସକାଳୁ କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ପୂଜା ସହ ଯଜ୍ଞ ଅନୁଷ୍ଠିତ ହେବ। ବିଭିନ୍ନ ପ୍ରକାର ଭୋଗ। 17 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ର ଧୂପ ପରେ ମଣ୍ଡପରେ ପହଡ଼ି ପଡ଼ିବ। କର୍ତ୍ତା ସନ୍ତୋଷ ଅଗ୍ରୱାଲ, ପୂଜକ ପଣ୍ଡିତ କୀର୍ତ୍ତିବନ୍ତ ପଣ୍ଡା, ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ପୂଜା ଆରମ୍ଭ ହୋଇଯାଇଛି। Bureau report, Dhanush Express.
ନା, ଗୋଟେ ବାଇକ୍ ଦେଇଦେବି। ନିଅ। ମୁଁ ସନ୍ତୋଷ କୁମାର ଅଗ୍ରୱାଲ ପୂଜାରେ 40 ବର୍ଷ ହେଲା ଓତପ୍ରୋତ ଭାବେ ଜଡ଼ିତ। ଏଥରକ ମାଙ୍କ ପୂଜା ବହୁତ ଆଡ଼ମ୍ବର ସହକାରେ ସୁନ୍ଦର ଭାବରେ ଚାଲୁଅଛି ଏବଂ ଆମ ବଜାର ପୂଜାରେ ଆଜି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଗୁରୁବାର ପଡୁଥିବାରୁ ମାଙ୍କର ଅଷ୍ଟଲକ୍ଷ୍ମୀ ପୂଜା, ଅଷ୍ଟଲକ୍ଷ୍ମୀ ହୋମ ଏବଂ ସମ୍ପୁଟ ଲକ୍ଷ୍ମୀ ମନ୍ତ୍ରରେ ଆହୁତି ପ୍ରଦାନ କରାଗଲା ଓ ସନ୍ଧ୍ୟା ସମୟରେ ଆଳତି କରି ଷୋଡ଼ଶ ଉପଚାର ପୂଜା ବି କରାଗଲା। ଏବଂ ଆଜି ଆମେ ଦେଖିବାକୁ ପାଉଛୁ ଯେ ଆଜି ଭିଡ଼ ବି ଭଲ ହେଇଛି। ବଜାରରେ ଲୋକମାନେ ପାଗ ଭଲ ଥିବାରୁ ବଜାର ବୁଲି ଆସୁଛନ୍ତି, ଯାହାକି ଆମକୁ ବହୁତ ଉତ୍ସାହିତ କରୁଛି ପୂଜା କରିବାକୁ। ଆଉ ଏ ଅନୁଷ୍ଠାନ ଆଜିକି 40 ବର୍ଷ 45 ବର୍ଷ ଧରି ଚାଲିଲାଣି ଆଉ ଭଲ ଭାବରେ ପୂଜା କାମ ସମ୍ପନ୍ନ କରାଯାଉଛି।